ଅନେକ ଲୋକମାନେ କୁହନ୍ତି, ମୁଁ ତ ମଦ ପିଉନି, ତେବେ ଫ୍ୟାଟି ଲିଭର ମୋତେ କେମିତି ହେଉଛି? ପ୍ରକୃତ କଥା ହେଲା, ଫ୍ୟାଟି ଲିଭର ସବୁବେଳେ ମଦ ପିଇବା ଦ୍ୱାରା ହୁଏ ନାହିଁ। ଅତ୍ୟଧିକ ସୁଗାର ଜାତୀୟ ଖାଦ୍ୟ ଆମ ରକ୍ତରେ ସୁଗାର ଲେବୁଲକୁ ବଢ଼େଇ ଦେଇଥାଏ, ଯାହାଦ୍ୱାରା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ ଏବଂ ଲିଭର ସେଇ ସୁଗାରକୁ ଫ୍ୟାଟ୍ ଆକାରରେ ଡିପୋଜିଟ୍ କରେ। ଯେତେବେଳେ ଆମେ ଜଙ୍କ ଫୁଡ଼୍ ଖାଉ ବା ପ୍ରୋସେସ୍ ଫୁଡ଼୍ ଖାଉ, ଟ୍ରାନ୍ସ ଫ୍ୟାଟ୍ ଲିଭର ମେଟାବଲିଜିମକୁ ଡିଷ୍ଟର୍ବ କରେ ଏବଂ ଲିଭରରେ ଫ୍ୟାଟ୍ ଆକୁମୁଲେସନ୍ ଅଧିକ ହୁଏ। ଆମ ବଡି ଯଦି ବେଶୀ ମୁଭମେଣ୍ଟ କରୁନି, ଦିନ ଯାକ ବସି ବସି ରହିଲା ଭଳି କାମ କରୁଛୁ, ତାହେଲେ ଆମ ବଡିର ଫ୍ୟାଟ୍ ଭଲସେ ବର୍ନ ହୋଇପାରେ ନାହିଁ ଆଉ ଲିଭରରେ କଣ୍ଟିନ୍ୟୁ ଫ୍ୟାଟ୍ ଡିପୋଜିଟ୍ ହୋଇଚାଲେ। ବେଲି ଫ୍ୟାଟ୍ ଅଧିକ ହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହୋଇଥାଏ, ଯାହା ଫ୍ୟାଟି ଲିଭରର ରିସ୍କ ବଢ଼ାଏ। ଫ୍ୟାଟି ଲିଭର କେବଳ ମଦର ପ୍ରୋବ୍ଲେମ୍ ନୁହେଁ, ଏହା ଲାଇଫଷ୍ଟାଇଲର ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। କମେଣ୍ଟରେ ଲେଖନ୍ତୁ ଲିଭର ଆଉ ଫଲୋ କରନ୍ତୁ ସିମ୍ପଲ ହେଲ୍ଥ ସାଇନ୍ସ ବିଷୟରେ ଜାଣିବା ପାଇଁ।